ଅନୁଗୁଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଅଟୋ ଉପରେ ମାଡ଼ିଗଲା କାର୍। ସଦର ଥାନା ଖଣ୍ଡହତା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି ଏବଂ ଦୁର୍ଘଟଣାରେ ୫ ଜଣ ଗୁରୁତର ହୋଇଛନ୍ତି। ପାଣିକାଦୁଅରେ ପୋତି ହୋଇଯାଇଛି ଅଟୋ। ଅଟୋ ଉପରେ ରହିଛି କାର୍ ପାଣି। ତେବେ କାଦୁଅ ଭିତରୁ ଆହତଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖବର ଅନୁଗୁଳ ଆସୁଛି ଯେ ଅନୁଗୁଳରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଅଟୋ ଉପରେ ମାଡ଼ିଗଲା କାର୍। ସଦର ଥାନା ଖଣ୍ଡହତା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରକାଶ ମହାନ୍ତି, ଅନୁଗୁଳ ବ୍ୟୁରୋ ଚିଫ୍, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରକାଶ, ଜାଣିବା ପାଇଁ ଚାହିଁବେ ଦୁର୍ଘଟଣା କିଭଳି ଭାବରେ ଘଟିଲା ଏବଂ ଯେଉଁ ଯେଉଁମାନେ ଏଥିରେ ଆହତ ହୋଇଛନ୍ତି, କ'ଣ ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲ ନିଆଗଲାଣି କି?
ଦେଖନ୍ତୁ ରଶ୍ମିରଞ୍ଜନ, କିଛି ସମୟ ପୂର୍ବରୁ ଯୋଉ ଅନୁଗୁଳ ସଦର ଥାନା ଅନ୍ତର୍ଗତ ଯୋଉ ଖଣ୍ଡହତା ରହିଛି, ଖଣ୍ଡହତା ନିକଟରେ କାର୍ ଏବଂ ଅଟୋ ସହିତ ମୁହାଁମୁହିଁ ଧକ୍କା ହେଲା ପରେ, କାର୍ ଏବଂ ଅଟୋ ଧକ୍କା ଦେବା ଫଳରେ ଅଟୋଟି ବିଲ ମଧ୍ୟକୁ ପଳେଇ ଯାଇଥିଲା ଏବଂ କାଦୁଅରେ ପୋତି ଯାଇଥିଲା ଏବଂ ତା ଉପରେ କାର୍ଟି ଚଢି ଯାଇଥିଲା। ଏବଂ ଅଟୋରେ ଯାହା ବର୍ତ୍ତମାନ ସୂଚନା ମିଳିଛି, ୫ ଜଣରୁ ଉର୍ଦ୍ଧ୍ୱ ଲୋକ ଥିଲେ ଏବଂ କାରରେ ୨ ଜଣ ଲୋକ ଥିଲେ। କିନ୍ତୁ ହଠାତ୍ ଧକ୍କା ଦେବା ଫଳରେ କାରଟି ଅଟୋଟି କାଦୁଅରେ ପୋତି ଯାଇଥିବାରୁ ପାଖାପାଖି ସେଥିରେ ଯୋଉ ଲୋକମାନେ ଅଛନ୍ତି, ବର୍ତ୍ତମାନ ୩ ଜଣଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ୨ ଜଣଙ୍କୁ ମଧ୍ୟ ତା ପରବର୍ତ୍ତୀ ସମୟରେ ପୁଣି ବର୍ତ୍ତମାନ ଅଣାଗଲାଣି। କିନ୍ତୁ ଯାହା ଜଣା ପଡୁଛି, ଯେହେତୁ ବର୍ତ୍ତମାନ ତାଙ୍କୁ ଚିକିତ୍ସା କରାଯାଉଛି, ଯାହା ଜଣା ପଡୁଛି ବା ଆମେ ଯାହା ଅନୁମାନ କରୁଛୁ, ଏ ମର୍ମନ୍ତୁଦ ଦୁର୍ଘଟଣାରେ ୨ ଜଣ ଲୋକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଣ ଯାଇଥାଇପାରେ ବୋଲି ଯାହା ଜଣା ପଡୁଛି। କିନ୍ତୁ ଡାକ୍ତର ବର୍ତ୍ତମାନ ତାଙ୍କୁ ଦେଖି ନାହାନ୍ତି ଏବଂ ବର୍ତ୍ତମାନ ଆସି ପହଞ୍ଚିଲା ଡାକ୍ତର ଦେଖିଲା ପରେ, ତାକୁ ଚିକିତ୍ସା କଲା ପରେ ଯାହା ଜଣା ପଡିବ କି ପ୍ରକୃତରେ ଏ ଘଟଣାରେ କେତେ ଜଣ ମୃତାହତ ହେଇଛନ୍ତି ସମୁଦାୟ। କିନ୍ତୁ ଅଟୋଟି ଯାହା କୁହାଯାଉଛି ଅନୁଗୁଳରୁ ନରସିଂହପୁରକୁ ଯାଉଥିଲା ଏବଂ ନରସିଂହପୁରରୁ କାରଟି ଅନୁଗୁଳ ଆଡେ ଆସୁଥିଲା। ଏହି ସମୟରେ ରାସ୍ତାରେ ହଠାତ୍ ଧକ୍କା ହେଇଥିଲା ଅଟୋ ଏବଂ କାର୍ ସହ। ତା ପରବର୍ତ୍ତୀ ସମୟରେ ଅଟୋଟି ବିଲ ମଧ୍ୟକୁ ପଳେଇଥିଲା ଏବଂ
ଅନୁମାନ କରିହେଉଛି ଏ ଦୃଶ୍ୟକୁ ଦେଖିବା ପରେ ଯେ କେତେ ଭୟଙ୍କର ହୋଇଥାଇପାରେ ଏ ଦୁର୍ଘଟଣା, କାହିଁକିନା ଅଟୋଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି ଏବଂ ଅଟୋ ଉପରେ କାର୍ ଲଦି ହୋଇ ରହିଛି। ପ୍ରକାଶ।
ରଶ୍ମି, ଦେଖନ୍ତୁ, ଏ ଯାହା ଚିତ୍ର ଆମେ ଦେଖୁଛୁ ବା ଆମେ ଦେଖଉଛେ, ନିଶ୍ଚିତ ଭାବେ ଅତି ମର୍ମନ୍ତୁଦ ବା ଅତି ଭୟଙ୍କର ନିହାତି ହେଇଥିବ। କାହିଁକିନା ଆପଣ ଜାଣିଥିବେ, ଆପଣ ଯଦି ସେଥିରେ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ, ଆପଣ ଦେଖିବେ ଅଟୋ ଉପରେ କାରଟି ରହିଛି ଏବଂ ଅଟୋ ତଳେ ମଧ୍ୟ ଲୋକ ବହୁତ ଚାପିକି ରହିଛନ୍ତି ଏବଂ ସେମାନେ ସମସ୍ତେ ବିଲ ମଧ୍ୟରେ ଥିବା ଯୋଉ କାଦୁଅ ରହିଛି ସେଥିରେ ଚାପିକି ମଧ୍ୟ ଯାଇଛନ୍ତି। ଯାହା ଫଳରେ ଜଣା ପଡୁଛି ନିଶ୍ଚିତ ଭାବେ ଯାହା ଯୋଉମାନେ ଏଠି ମେଡିକାଲକୁ ଆସିଛନ୍ତି ଚିକିତ୍ସା ପାଇଁ, ସେମାନଙ୍କର ସମ୍ପର୍କୀୟ ମାନେ କହିବା କଥା, ୨ ଜଣେ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ବର୍ତ୍ତମାନ ଆମର ହେଇଛି। ସେ ମଧ୍ୟ କହୁଛନ୍ତି ଯେ ତାଙ୍କର ଯେ ବାପା ମା ଥିଲେ ସେ ମଧ୍ୟ ଏଥିରେ ମୃତ ହେଇଛନ୍ତି ବୋଲି ସେ କହୁଛନ୍ତି। କିନ୍ତୁ ଡାକ୍ତରଙ୍କ ପକ୍ଷରୁ ବର୍ତ୍ତମାନ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ।
ଓକେ ପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ଅଟୋରେ କେତେ ଜଣ ଥିଲେ ଏବଂ କାରରେ କେତେ ଜଣ ଥିଲେ? ଯେଉଁମାନେ ଗୁରୁତର ଅଛନ୍ତି, କଣ ସେମାନେ ଅଟୋରେ ହିଁ ଯେଉଁମାନେ ଥିଲେ ସେମାନେ ଗୁରୁତର ଅଛନ୍ତି କି?
ଦେଖନ୍ତୁ ରଶ୍ମିରଞ୍ଜନ, ଯୋଉମାନଙ୍କ ଆମେ ଦେଖାଉଛୁ ଯେ କାରଟି ଯେତେବେଳେ ଅଟୋ ଉପରେ ରହିଛି, ଯୋଉମାନେ ବର୍ତ୍ତମାନ ମେଡିକାଲକୁ ଆସିଛନ୍ତି ସେମାନେ ସମସ୍ତେ ଅଟୋରେ ଯୋଉମାନେ ଯାଉଥିଲେ ସେମାନେ ଅଟୋରେ ଅଛନ୍ତି। ଏବଂ ଯାହା ଆମେ କାର ଯେ ଡ୍ରାଇଭର ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ହସ୍ତଗତ ହେଲାଣି। ସେ କହୁଛନ୍ତି ସେ କାରରେ ସିଏ ଏବଂ ତାଙ୍କର ଡ୍ରାଇଭର କେବଳ ଆସିଥିଲେ ଏବଂ ସେ ଯେତେବେଳେ ଘଟଣା ଘଟିଲା ସେତେବେଳେ ବି ସେ ଶୋଇ ପଡିଥିଲେ। ଘଟଣା କେମିତି କଣ ହେଲା ସେ ଜାଣିନାହାନ୍ତି କି ଅଟୋରେ କେତେ ଜଣ ଅଛନ୍ତି ବା ସେତେବେଳେ ଯେତେବେଳେ ତାଙ୍କର ହୋସ ଆସିଲା ବା ସେ ଉଠିଲେ ସେତେବେଳେ ବି ସେ ଆମ୍ବୁଲାନ୍ସରେ ଥିବା କଥା କହୁଛନ୍ତି। କିନ୍ତୁ ଯୋଉମାନେ ଅଟୋରେ ଯୋଉମାନେ ଯାଉଥିଲେ ଅନୁଗୁଳ ନରସିଂହପୁରକୁ ଯାଉଥିଲେ, ଖଣ୍ଡହତା ପାଖରେ ଯୋଉଠି ଦୁର୍ଘଟଣା ହେଲା ସେଇଠିକାର ତାଙ୍କର ସମ୍ପର୍କୀୟ କହିବା କଥା ଯେ ଅଟୋରେ ପାଖାପାଖି ୫ ଜଣ ଲୋକ ଥିଲେ ଏବଂ ୫ ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। କିନ୍ତୁ ସେମାନଙ୍କ ମଧ୍ୟରୁ ତାଙ୍କର ଜଣେ ସମ୍ପର୍କୀୟ ମଧ୍ୟ କହୁଥିଲେ ଯେ ତାଙ୍କର ବାପା ମା ୨ ଜଣ ମୃତ ବୋଲି ସେ କହୁଛନ୍ତି। କିନ୍ତୁ ଏ ନେଇକି ଡାକ୍ତର କୌଣସି ସ୍ପଷ୍ଟୀକରଣ
ଅତି ମର୍ମନ୍ତୁଦ ଏବଂ ଭୟଙ୍କର ଦୁର୍ଘଟଣା ହୋଇଛି, ଯାହା ଏ ଦୃଶ୍ୟ ହିଁ ବୟାନ କରୁଛି। ଅଟୋଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି ପାଣି କାଦୁଅରେ ବିଲ ଭିତରେ ଏବଂ ତା ସହିତ ଅଟୋ ଉପରେ କାରଟି ଲଦି ହୋଇ ରହିଛି ଏବଂ ଏଥିରେ କୁହାଯାଉଛି କି ଗୁରୁତର ଅବସ୍ଥାରେ କିଛି ଯାତ୍ରୀ ଯେଉଁମାନେ ଅଟୋରେ ଥିଲେ ତାଙ୍କୁ ଭର୍ତ୍ତି କରାଯାଇଛି। ମୃତାହତ ନେଇ ଅବଶ୍ୟ ଏପର୍ଯ୍ୟନ୍ତ ଅଫିସିଆଲି କୌଣସି କନଫର୍ମେସନ ଡାକ୍ତରଙ୍କ ତରଫରୁ ଆସିନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଦର ଥାନା ଖଣ୍ଡହତା ନିକଟରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ୫ ଜଣ ଗୁରୁତର ହୋଇଥିବାର ଏ ଖବର ଆସୁଛି। ସେପଟେ ଏ କାରକୁ କିଭଳି ଭାବରେ କାର୍ ଏବଂ ଅଟୋକୁ କଢ଼ାଯିବ ସେ ପ୍ରୟାସ ମଧ୍ୟ କରାଯାଉଛି। ପାଣି କାଦୁଅରେ ଭର୍ତ୍ତି ହୋଇ ରହିଛି ଅଟୋଟି ଏବଂ ଅଟୋ ଉପରେ କାରଟି ରହିଥିବା ଦେଖିବା ପାଇଁ ମିଳିଛି। ଓକେ।
ପୁଣି ଥରେ ଆମ ସହିତ ମଧ୍ୟ ପ୍ରକାଶ ଯୋଡ଼ି ହେଉଛନ୍ତି। ପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ଏବେ ଏ କାର୍ ଏବଂ ଅଟୋକୁ ବି ବାହାରକୁ କିଭଳି ନିଆଯିବ, ଅଗ୍ନିଶମ ବାହିନୀ ତରଫରୁ ପହଞ୍ଚି ପ୍ରୟାସ ଆରମ୍ଭ କରାଗଲାଣି କି?
ଦେଖନ୍ତୁ, ଯୋଉ କାର ଏବଂ ଅଟୋ ଧକ୍କା ହେଇଛି, ବର୍ତ୍ତମାନ ବି ସେଠାରେ ଉଦ୍ଧାର ଯୋଉମାନେ ସ୍ଥାନୀୟ ଗ୍ରାମବାସୀ ମାନେ ଯୋଉମାନେ ଅଛନ୍ତି, ସେମାନେ ସେ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଲାଗିଛନ୍ତି। ପାଖାପାଖି ଯାହା ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛୁ, ମାନେ ଅନୁଗୁଳ ଯୋଉ ମେଡିକାଲ ରହିଛି, ମୁଖ୍ୟ ଚିକିତ୍ସାଳୟ, ସେଠାରେ ରହିଛୁ। ଦୁଇ ଜଣଙ୍କର ଯାହା ଆସିକି ବର୍ତ୍ତମାନ ଦୁଇ ଜଣ ଯୋଉ ପହଞ୍ଚିଲେ, କିନ୍ତୁ ଯାହା ଆମେ ଦେଖୁଛୁ, ଯାହା ଅନୁମାନ କରୁଛୁ, ସେ ଦି ଜଣଙ୍କର ମୃତ୍ୟୁ ମଧ୍ୟ ହେଇସାରିଛି। କିନ୍ତୁ ଆମେ ଏଇଥିପାଇଁ ସ୍ପଷ୍ଟ କରିପାରୁନାହୁଁ, ଯେହେତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିନାହାନ୍ତି, ତେଣୁକରି ଆମେ ତାକୁ କହିପାରୁନାହିଁ। କିନ୍ତୁ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ସେ ଦୁଇ ଜଣଙ୍କର ମୃତ୍ୟୁ ହେଇସାରିଛି ଏବଂ ତାଙ୍କର ସମ୍ପର୍କୀୟ ଯିଏ ଅଛନ୍ତି ସେ ମଧ୍ୟ କହୁଛନ୍ତି କି ସେ ଦୁଇ ଜଣ ତାଙ୍କ ବାପା ମା ବୋଲି କହୁଛନ୍ତି, କିନ୍ତୁ ଡାକ୍ତର ତାଙ୍କୁ ବର୍ତ୍ତମାନ ମୃତ୍ୟୁ ଘୋଷଣା କରିନାହାନ୍ତି। ଆଉ ରଶ୍ମିରଞ୍ଜନ, ଦେଖନ୍ତୁ, ଆପଣ ଯୋଉ ଚିତ୍ର ଦେଖୁଥିବେ, ଯେହେତୁ ଅଟୋରେ 5 ଜଣ ଥିବା କଥା କୁହାଯାଉଥିଲା ଏବଂ କାର୍ ଅଟୋ ଧକ୍କା ଦେଲା, ଅଟୋଟି ବିଲ ମଧ୍ୟକୁ ପଳେଇଗଲା ଏବଂ ଯେହେତୁ ବିଲରେ କାଦୁଅରେ ଆପଣ ଦେଖୁଥିବେ ଅଟୋଟି ସମ୍ପୂର୍ଣ୍ଣ ପୋତି ହେଇଯାଇଛି ଏବଂ ଚାପି ମଧ୍ୟ ଯାଇଛି। ତା ତଳେ ମଧ୍ୟ କିଛି ଲୋକ ଅଧିକ ବର୍ତ୍ତମାନ ରହିଯାଇଥିବା ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାରର ଡ୍ରାଇଭର ଯିଏ ତାଙ୍କର ମଧ୍ୟ ପତା ମିଳୁନାହିଁ। କିନ୍ତୁ କାରର ମାଲିକଙ୍କର କହିବା କଥା, ସେ ଯେତେବେଳେ ଆସୁଥିଲେ, ଧକ୍କା ହେଲା ପରେ ଯେତେବେଳେ ତାଙ୍କ ହୋସ ଆସିଲା ବା ନିଦ ଭାଙ୍ଗିଲା, ସେତେବେଳେ ସେ ଆମ୍ବୁଲାନ୍ସରେ ଥିଲେ ଏବଂ ଯେତେବେଳେ ଏଠିକି ଆସିଛନ୍ତି, କେବଳ ତାଙ୍କର ହାତ ଟିକେ ସାମାନ୍ୟ ଆହତ ହେଇଛି ଏବଂ ଛାତିରେ ମାଡ଼ ମଧ୍ୟ ହେଇଛି। କିନ୍ତୁ ଘଟଣା କିଭଳି ଘଟିଲା ଏବଂ କୋଉ କାରଣ ପାଇଁ ଘଟଣା ଘଟିଲା, ସେ ଏ ବିଷୟରେ କୌଣସି କଥା ଜାଣିନାହାନ୍ତି। କିନ୍ତୁ ଏ ହେଉଛି ସବୁଠୁ ମର୍ମନ୍ତୁଦ ଦୁର୍ଘଟଣା, ଯୋଉଥିରେ କି ଅଟୋରେ 5 ଜଣ ଅନୁଗୁଳ ନରସିଂହପୁର ଯାଉଥିଲେ ଏବଂ ନରସିଂହପୁର ଆଡୁ ଅନୁଗୁଳକୁ ଯୋଉ କାର ଆସୁଥିଲା ତାଙ୍କୁ ଧକ୍କା ଦେଇଥିଲା। ତା ଫଳରେ ପାଖାପାଖି 5 ଜଣ ଏବଂ
ପାଖାପାଖି 5 ଜଣ ଗୁରୁତର ଆହତ ଏଥିରେ ହୋଇଛନ୍ତି ଏବଂ ଇଏ ଅଟୋ ତା ସହିତ ଗାଡ଼ି ଯେଉଁ କାରଟି ଅଛି ତାକୁ କିଭଳି ଭାବରେ ବାହାର କରାଯିବ, ଯେହେତୁ ବିଲ ମଝିରେ ଖସି ପଡ଼ିଛି, ରାସ୍ତା ବି ଜାମ୍ ହୋଇଛି, ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।